ଦେଖନ୍ତୁ, ଯୋଉଟା ଆୟୁଷ୍ମାନ ଭାରତ ହେଉଛି ପୃଥିବୀର ସବୁଠାରୁ ବଡ଼ ଯୋଜନା, ଆଉ ତାର ସଫଳତା ଆପଣ ଦେଖନ୍ତୁ ଆଉ ବିଭିନ୍ନ ସ୍ତରରେ ଦେଖନ୍ତୁ, ଯେଉଁ ପ୍ରକାର ବିଭିନ୍ନ ତଥ୍ୟରେ ଓଡ଼ିଶା ତଳକୁ ତଳକୁ ଯାଇଛି। ଲୋକମାନଙ୍କୁ କେତେ ଦିନ ଭୁଆଁ ବୁଲେଇବେ? ଏଥରକ ସଠିକ୍ ଜବାବ ଦେବେ ଲୋକମାନେ ଯେ 24 ବର୍ଷରେ, ଯେମିତି 10 ବର୍ଷରେ ମୋଦିଜୀ ଭାରତକୁ ପୃଥିବୀରେ ପଞ୍ଚମ ସ୍ଥାନ ପର୍ଯ୍ୟନ୍ତ ନେଇ ଆସିଲେ, 25 ବର୍ଷରେ ଏଠିକା ଶାସକ ଦଳ କାହିଁକି ଓଡ଼ିଶାକୁ ଭାରତ ବିଷୟରେ ପଞ୍ଚମ ସ୍ଥାନକୁ ନେଇ ଆଣିପାରିଲା ନାହିଁ, ପ୍ରଶ୍ନ ପଚାରିବେ ଲୋକ।
ଆପଣ ଜଗନ୍ନାଥଙ୍କ କଥା ଯୋଉ ଉଠେଇଲେ ସାର୍, ଆଜି ନବୀନ ମଧ୍ୟ ଏକଥା କହିଛନ୍ତି, ସମଲେଇ ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପ, ସବୁ ପ୍ରକଳ୍ପକୁ ବିରୋଧୀ ବିରୋଧ କରିଛନ୍ତି ଏବଂ ତାଙ୍କ ଅସଲ ରୂପ ଓଡ଼ିଶାବାସୀ ଜାଣିଛନ୍ତି। ଏକଥା ମଧ୍ୟ।
ଆମେ ତ ବିରୋଧ କରୁନୁ। ଆମେ ମହାପ୍ରଭୁଙ୍କର ବଡ଼ ଭକ୍ତ, ଆମେ ମା ସମଲେଇଙ୍କର ଭକ୍ତ, ଆମେ ବିରୋଧ କରୁନୁ। କିନ୍ତୁ ମହାପ୍ରଭୁଙ୍କୁ ଡାଲାରେ ବସେଇ, ଅଟୋରେ ବସେଇ ବୁଲେଇବେ ଖାଲି କମ୍ପିଟିସନ କରିବା ପାଇଁ, କାହିଁକିନା ଅଯୋଧ୍ୟାରେ ରାମ ମନ୍ଦିର ହେଲା, ପୁରା ଭାରତ ଜାଗୃତ ହେଇକି ଉଠିଛି, ଏହାକୁ ଆମେ ବିରୋଧ କରୁଛୁ।